ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, କରୋନାର ନୂଆ ଷ୍ଟ୍ରେନ୍ ଆସି ଭାରତରେ ପହଞ୍ଚି ଯାଇଛି। ସମସ୍ତଙ୍କ ମଧ୍ୟରେ ଗୋଟେ ଆଶଙ୍କା ବର୍ତ୍ତମାନ ସମୟରେ ଦେଖାଦେଇଛି, ଗୋଟେ ପ୍ୟାନିକ୍ ପରିସ୍ଥିତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। କିନ୍ତୁ ଏସବୁ ଭିତରେ ଆମେ ବିଶେଷଜ୍ଞଙ୍କ ସହିତ ଲଗାତାର ମଧ୍ୟ ଆଲୋଚନା କରୁଛୁ। ବର୍ତ୍ତମାନ ସମୟରେ ଡକ୍ଟର ସମୀର ସଲିମ ଆମ ସହିତ ରହିଛନ୍ତି, ଅଧିକ ଆଲୋଚନା କରିବା ତାଙ୍କ ସହିତ। ଡକ୍ଟର ସଲିମ, ଯଦି ଆମେ ଦେଖିବା ତାହେଲେ ଭାରତରେ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା କମିଛି ଏବଂ ରାଜ୍ୟ କଥା ଯଦି ଆମେ ଦେଖିବା, ଖାସ କରି କଟକ କଥା ଯଦି ଆମେ କହିବା, ମୁଁ ଗୋଟେ ଅପଡେଟ୍ ମଧ୍ୟ ଏଠି ଦର୍ଶକମାନଙ୍କୁ ଦେବି। କଟକରେ ଆଜି କୌଣସି ପଜିଟିଭ ନାହାନ୍ତି, ଗୋଟେ ଏଇଟା ଶୁଭ ସୂଚନା ଆସୁଛି। କିନ୍ତୁ ଆଉ ଗୋଟିଏ ପଟେ ଚିନ୍ତା ବଢ଼ାଉଛି ଯେ ନୂଆ ଷ୍ଟ୍ରେନ୍ର 6 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ଗୋଟିଏ ଜିନିଷ ଜାଣିବାକୁ ଚାହିଁବୁ, ପୁରୁଣା କରୋନା ଷ୍ଟ୍ରେନ୍ ଆଉ ବର୍ତ୍ତମାନ ଯେଉଁ ନୂଆ ଷ୍ଟ୍ରେନ୍, ତା ମଧ୍ୟରେ ପାର୍ଥକ୍ୟ କ'ଣ?
ଦେଖନ୍ତୁ, କରୋନା ଭାଇରସ ଯେଉଁ ହୁଏ, ଭାଇରସର ପ୍ରକୃତି ହେଲେ ସେ ସବୁବେଳେ ନିଜର ନେଚର ଚେଞ୍ଜ କରେ। ଏବେ 12 ମାସ ଭିତରେ ସେ 24ଟା ଚେଞ୍ଜ କରିସାରିଲେ, ମାସକୁ 2ଟା ନେଚର ଚେଞ୍ଜ କରୁଛି। ତେଣୁ ବର୍ତ୍ତମାନ ଯେଉଁ 17 ମ୍ୟୁଟେସନ୍ ଆମେ ଫେସ୍ କରୁଛୁ, ଅନ୍ୟ ଯେଉଁ ଥିଲେ 24 23ଟା, ସେଟା ଏତେ ଇନଫେକ୍ଟେଡ୍ ନୁହନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଷ୍ଟ୍ରେନ୍ଟା ୟୁକେରୁ ଆସିଛି, ସେଟା ବହୁତ ଇନଫେକ୍ଟିଭ୍ ଷ୍ଟ୍ରେନ୍ଟା। ଯଦି ଇନଫେକ୍ଟିଭ୍ ଷ୍ଟ୍ରେନ୍ଟା ଆସିଲା, ଯେମିତି ଆମେ ଚାଇନାରୁ ଆସିଥିଲା, ଏଇଟା ୟୁକେରୁ ଆସିଲା। କିନ୍ତୁ ଗୋଟେ ଜିନିଷ, ଆମେ ଅଲରେଡ଼ି ଫେସ୍ କରିସାରିଛୁ କରୋନା, ଆମେ ଅଲରେଡ଼ି ପ୍ରିପେୟାର୍ଡ ଅଛୁ। ଆଉ ୟା ବିଷୟରେ ଆମ ଲୋକମାନେ, ସରକାର ସବୁ ଜାଣିସାରିଛନ୍ତି। ଅଲଦୋ ଇନଫେକ୍ଟିଭିଟି ବହୁତ ବେଶୀ ଅଛି, କିନ୍ତୁ ରୋଗକୁ ମୁକାବିଲା କରିବାକୁ ଆମେ ପବ୍ଲିକ ପ୍ରସ୍ତୁତ ଅଛନ୍ତି। କାହିଁ ଜାଣିଛନ୍ତି ଏଇ ପ୍ରୋସେସ୍ କଲେ ଭାଇରସ ରୋଗଟାକୁ ପ୍ରିଭେଣ୍ଟ କରିହେବ। ଏଇ ଯେଉଁ ଭାଇରସ ଆସିଛି, ଏ ଭାଇରସର ନେଚର ଅଛି, ଇଏ ବହୁତ ଜଲ୍ଦି ଲୋକଙ୍କ ଭିତରେ ପଶିଯାଉଛି, ଇଜି ଏସେସ୍ ରହୁଛି ଲୋକଙ୍କ ଭିତରେ। ତେଣୁ ଇମିଡ଼ିଏଟଲି ସ୍ପ୍ରେଡ୍ କରିବା ନେଚର ବହୁତ ଅଛି, ଯାହାଦ୍ୱାରା କି ମ୍ୟାକ୍ସିମମ୍ ଚାନ୍ସ ଅଛି, ସରକାର କସସ୍ ଅଛନ୍ତି, ଯେଉଁ ଆମର ଲୋକ ପୂର୍ବରୁ ସଫର କରିଥିଲେ, ସେମାନେ ଯଦି ଆଉ ଥରେ ଆକ୍ରାନ୍ତ ହୁଅନ୍ତି, ହୁଏତ ଡେଥ୍ ବଢ଼ିଯିବ କି ମୋର୍ଟାଲିଟି ବଢ଼ିଯିବ। ତେଣୁ ପ୍ରିକସନାରୀ ମେଜର ହିସାବରେ ତାକୁ ଆଇସୋଲେସନ୍, କଣ୍ଟାକ୍ଟ ଟ୍ରେସିଂ କରାହେଉଛି ଆଉ ସବୁ ପ୍ରିକସନ୍ ମେଜର ନିଆହେଇଛି। ଏଇଟା ହେଲା କାହିଁକି? ଦେଖନ୍ତୁ, ୟୁକେରେ ସେମାନେ କିଛି ଲକଡାଉନ୍ ସଟଡାଉନ୍ ମାନିଲେନି, ଯେମିତି ଖୋଲିଦେଲେ, ସବୁ ଫେଷ୍ଟିଭାଲ, ଖ୍ରୀଷ୍ଟମାସ ସବୁ ମନେଇଲେ, ସ୍ପ୍ରେଡ୍ କରିଗଲା। ତେଣୁକରି ଯେହେତୁ ୟଙ୍ଗ ମାସକୁ ବେଶୀ ସ୍ପ୍ରେଡ୍ କରୁଛି, ତେଣୁ ଆମେ ବି ଯଦି ପ୍ରିକସନାରୀ ମେଜର ନେଇ ରହିବା ନ୍ୟୁ ୱେରେ, ନ୍ୟାଚୁରାଲି ଭାଇରସକୁ ବି ଆମେ ଅଟକେଇ ପାରିବା ବହୁତ କ୍ଷେତ୍ରରେ, ବହୁତ maximum।
ତ ଯଦି ଆମେ ସତର୍କ ରହିବା ତାହେଲେ ଭାଇରସକୁ ଅଟକେଇ ପାରିବା। କିନ୍ତୁ ଡକ୍ଟର ସଲିମ, ଗୋଟେ ଜିନିଷ ରହିଛି, ଦେଖନ୍ତୁ, ଯେମିତି ଆପଣ କହିଲେ ଏଇଟା ବହୁତ ଶୀଘ୍ର ବା ତୀବ୍ର ଗତିରେ ଏଇଟା ବ୍ୟାପୁଛି। ତ ପୂର୍ବରୁ ଆମେ ଦେଖିଛେ ଯେ ଗୋଟେ ଗୋଟେ ବ୍ୟକ୍ତି ସୁପର ସ୍ପ୍ରେଡର ପାଲଟିଥାନ୍ତି, କିନ୍ତୁ ଏଠି ଯଦି ଜଣେ ବ୍ୟକ୍ତିକୁ ହେଉଛି ତାହେଲେ ସିଏ ଗୋଟେ ସୁପର ସ୍ପ୍ରେଡରର ଭୂମିକା ନିଭାଉଛି ଆମେ କହିପାରିବା।
ନିଶ୍ଚୟ, ପ୍ରତି ଲୋକ ଯାହା ଯିଏ ଇନଫେକ୍ଟେଡ୍ ହେବ, ସେ ସୁପର ସ୍ପ୍ରେଡର ହେଇଯିବ। କିନ୍ତୁ ଦେଖନ୍ତୁ, ଏ ରୋଗ ବିଷୟରେ ଯେହେତୁ ଆମେ ପୂର୍ବରୁ ଜାଣିସାରିଛୁ, ବର୍ତ୍ତମାନ ଯେଉଁମାନେ ଆସିଛନ୍ତି ୟୁକେରୁ, ତାଙ୍କୁ ସମସ୍ତଙ୍କୁ ଆଇସୋଲେସନ୍ ରଖାହେଇଛି। ତେଣୁକରି ହେଇପାରେ ସେଇ ଲେଭେଲରେ ରୋଗଟା କଣ୍ଟ୍ରୋଲ ହେଇଯିବ। ତେଣୁକରି ଆମେ ଭାବୁଛୁ, ଯଦି ଅତି ଷ୍ଟ୍ରିକ୍ଟ ଭିଜିଲେଣ୍ଟ କରି କଣ୍ଟାକ୍ଟ ଟ୍ରେସିଂ କରି କଣ୍ଟ୍ରୋଲ ହେଇଗଲା, ତାହେଲେ ଅନ୍ୟ ଲୋକଙ୍କୁ ଏ ରୋଗ ବ୍ୟାପିବ ନାହିଁ। ଯଦି ନ ମାନିବେ ତାହେଲେ ବ୍ୟାପିବ ଅଲ୍ଟିମେଟଲି।
ଆଜ୍ଞା, ଯଦି ନ ମାନିଲେ ତାହେଲେ ରୋଗ ବ୍ୟାପିବାର ଆଶଙ୍କା ମଧ୍ୟ ରହିଛି। ଆଉ ଗୋଟେ ଜିନିଷ ରହିଛି ଡକ୍ଟର ସଲିମ, ଯେ ଯେଉଁମାନଙ୍କୁ କରୋନା ହେଇସାରିଛି ବା ଯେଉଁମାନଙ୍କ ଦେହରେ ଆଣ୍ଟିବଡି ତିଆରି ହେଇସାରିଛି, ସେମାନଙ୍କ ପ୍ରତି କେତେ ବିପଦ ରହିଛି?
ଦେଖନ୍ତୁ, ପୂର୍ବରୁ ଆମେ କହୁଛୁ ଆଣ୍ଟିବଡି ଯେଉଁ ତିଆରି ହେଉଛି, ଓନ୍ଲି 3 ମାସ ଆମକୁ ଦେଉଛି, ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେଉଛି ରୋଗ ବିରୋଧରେ, କିନ୍ତୁ ତାର ବି କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁକରି ନୂତନ ଷ୍ଟ୍ରେନ୍ ଆସିଲା, ଆପଣ ସେଇ ଷ୍ଟ୍ରେନ୍ର ଆଣ୍ଟିବଡି ଆପଣ ଦେହରେ ଥିଲା, ବର୍ତ୍ତମାନ ଅଲରେଡ଼ି ଷ୍ଟ୍ରେନ୍ ଚେଞ୍ଜ ହେଇ ହେଇ ଚାଲିଛି। ତେଣୁ ଇଏ ଯେଉଁ ଯାହାର ହେଇଥିଲା, ତାର ଆଣ୍ଟିବଡିର କୌଣସି ରୋଲ୍ ନାହିଁ। ସେ ଆଉଥରେ ସେ ରୋଗ ଦ୍ୱାରା ଆକ୍ରମଣ ହେବାର 100% ଚାନ୍ସ ଅଛି। ତେଣୁ ଆଣ୍ଟିବଡି ହେଇଥିଲା, ତାର କିଛି ରୋଲ୍ ନାହିଁ ବର୍ତ୍ତମାନ।
ଆଜ୍ଞା, ଆଉ ଗୋଟେ ଜିନିଷ ରହିଛି ଏସବୁ ଭିତରେ। ଦେଖନ୍ତୁ, ଯେତେବେଳେ ଗୋଟେ ନୂଆ ଷ୍ଟ୍ରେନ୍ ସାରା ବିଶ୍ୱକୁ ଚିନ୍ତାରେ ପକେଇଛି, ସେତେବେଳେ ବର୍ତ୍ତମାନ ସମୟରେ ଟୀକାକରଣ ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି। କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ ଆସୁଛି, ଯେମିତି ଆପଣ କହିଲେ ଯେ ବାରମ୍ବାର ଏହା ତାର ଏଇ ଯେଉଁ ଷ୍ଟ୍ରେନ୍ ରହିଛି ତାର ରୂପ ବଦଳାଉଛି, ତ ତାକୁ ଯଦି ଆମେ ନଜରରେ ରଖିବା, ବର୍ତ୍ତମାନ ଯେଉଁ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେବ ବା ଯେଉଁ ଟୀକା ପ୍ରସ୍ତୁତ ହେଇଛି, ଏଇ ଟୀକା ନୂଆ ଷ୍ଟ୍ରେନ୍କୁ ମାତ ଦେବାରେ କେତେ ସଫଳ ହେବ?
ଦେଖନ୍ତୁ, ଭାଇରସ ଯେଉଁ ହୁଏ, ତାର ଗୋଟେ ଇନର କୋଟ୍ ଥାଏ, ବଡି ଥାଏ, ଆଉ ତାର ସ୍ପାଇକ୍ ପ୍ରୋଟିନ୍ ଗୁଡ଼ା ଥାଏ। ସ୍ପାଇକ୍ ପ୍ରୋଟିନ୍ ଗୁଡ଼ା ଚେଞ୍ଜ ହୁଏ, ବଡି ଭାଇରସ ଚେଞ୍ଜ ହୁଏନି। ଯେଉଁ ଆମର ଭ୍ୟାକ୍ସିନ୍ ତିଆରି ହେଉଛି ଇଣ୍ଡିଆର ଆଇସିଏମ୍ଆର୍ ଥ୍ରୁରେ, ସେ ବଡିକୁ ପାଇଁ ତିଆରି ହେଉଛି। ତେଣୁ ଯଦି ବଡିକୁ ଆଟାକ୍ କଲା ଭ୍ୟାକ୍ସିନ୍, ତାହେଲେ ସ୍ପାଇକ୍ ପ୍ରୋଟିନ୍ ଯେତେ ଚେଞ୍ଜ ହେଲେ ବି କିଛି ଆମର ଫରକ ପଡ଼ିବନି, 100% ଏଫିକେସି ରହିବ ଭ୍ୟାକ୍ସିନ୍ର। ତେଣୁ ଭ୍ୟାକ୍ସିନ୍ ବଡି ପାଇଁ ତିଆରି ହେଉଛି, ସ୍ପାଇକ୍ ପ୍ରୋଟିନ୍ ପାଇଁ ଆଇସିଏମ୍ଆର୍ ତିଆରୁ ନାହିଁ।
ଆଜ୍ଞା, ତ ବଡି ପାଇଁ ତିଆରି ହେଉଛି, ଯେମିତି ଆପଣ କହିଲେ ଯେ କୋଉଠି ନା କୋଉଠି ଆମେ ଭ୍ୟାକ୍ସିନକୁ ନେଇକି ଗୋଟେ ଆଶା ସଞ୍ଚାର ମଧ୍ୟ କରାଯାଉଛି। କିନ୍ତୁ ଯଦି ଆପଣ ଯେମିତି କହୁଥିଲେ ଯେ ବାରମ୍ବାର ଏଇ ଯେଉଁ ଭୂତାଣୁ ତାର ରୂପ ବଦଳାଏ, ଏଇଟା ଗୋଟେ ତାର ପ୍ରକ୍ରିୟା ରହିଛି, ତେବେ ନୂଆ ଷ୍ଟ୍ରେନ୍କୁ ନେଇକି କାହିଁକି ଏତେ ଗୋଟେ ମାନେ ଭୟ ସମସ୍ତଙ୍କ ମନରେ? ଯେମିତି ଦେଖନ୍ତୁ, ସାରା ବିଶ୍ୱ ବର୍ତ୍ତମାନ ଚିନ୍ତାରେ, ଏମିତିକି ଭାରତରେ ଯେତେବେଳେ ବ୍ରିଟେନ ଫେରନ୍ତା ଆସିଲେ ସମସ୍ତଙ୍କ ମଧ୍ୟରେ ବି ସେଇଭଳି ଗୋଟେ ଆଶଙ୍କା ରହିଲା ଯେ ଯଦି କିଏ ପଜିଟିଭ ବାହାରିଲେ ତ ପୁଣି ଥରେ ସ୍ଥିତି ବିଗିଡ଼ି ଯିବନି ତ, ସବୁକିଛି ଗୋଟେ ସୁଧୁରି ଆସୁଛି ତ ପୁଣି ଥରେ ପୂର୍ବ ଅବସ୍ଥା ଫେରି ଆସିବନି ତ, ଗୋଟେ କୋଉଠି ନା କୋଉଠି ସମସ୍ତଙ୍କ ମନରେ ସେ ଭୟଟା ପଶି ଯାଉଛି।
ଦେଖନ୍ତୁ, ଭାଇରସର ନେଚର ହେଲା ସେ ସବୁବେଳେ ମ୍ୟୁଟେଟ୍ ଚେଞ୍ଜ କରିବ, ଯେଉଁ ପର୍ଯ୍ୟନ୍ତ ଆମ ବଡି ସହିତ ସେ ଏକଷ୍ଟମ୍ ଯେମିତି ଥଣ୍ଡା ଭାଇରସ ସ୍ୱାଇନ୍ ଫ୍ଲୁରେ ଦେଖିବେ କୋଟି କୋଟି ଲୋକ ମରିଥିଲେ, ବର୍ତ୍ତମାନ ଥଣ୍ଡା ଜ୍ୱର ଆମ ଦେହରେ ନ୍ୟାଚୁରାଲ ହେଇଗଲାଣି। ସେହିପରି କରୋନା ଭାଇରସର 24ଟା ଷ୍ଟ୍ରେନ୍ ଭିତରୁ ଏଇ ଷ୍ଟ୍ରେନ୍ଟା ପାର୍ଟିକୁଲାରଲି ଆଇଡେଣ୍ଟିଫାଏ କରାଗଲା ବହୁତ ଭିରୁଲେଣ୍ଟ ଷ୍ଟ୍ରେନ୍, ତେଣୁ ୟାକୁ ଏତେ ଇମ୍ପୋର୍ଟାନ୍ସ ଦିଆଗଲା। ପାର୍ଟିକୁଲାର ଯେଉଁମାନେ ଏଇ ଷ୍ଟ୍ରେନ୍ରୁ ଆକ୍ରାନ୍ତ ହୋଇଛନ୍ତି ତାଙ୍କୁ ଆଇସୋଲେସନ୍ କରାଗଲା। ତେଣୁ ଯେହେତୁ ଇନଫେକ୍ଟିଭିଟି ଷ୍ଟ୍ରେନ୍ର ବେଶୀ ଅଛି, ତେଣୁ ସେଇ ହିସାବରେ ଇମ୍ପୋର୍ଟାନ୍ସ ଦିଆଯାଇଛି। ପ୍ରୋଗ୍ରେସିଭଲି କ'ଣ ହୁଏ ନା, ଆସ୍ତେ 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 ଭାଇରସ ଲେସ୍ ଇନଫେକ୍ଟେଡ୍ ହେଇଯାଏ, ତେଣୁକରି ଆସ୍ତେ ଆସ୍ତେ ହେଇକି ଆମ ଦେହ ସୁହା ହେଇଯାଏ ଯାହା କୁହାଯାଏ। ତେଣୁ ଭାଇରସ ଲେସ୍ ଇନଫେକ୍ଟିଭ ହେବ, କିନ୍ତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟ୍ରେନ୍ଟା ଆସିଛି ବୋଲି ତାକୁ ଆମେ ଇମ୍ପୋର୍ଟାନ୍ସ ଦେଉଛୁ।
ଆଜ୍ଞା, ଆଉ ଗୋଟେ ଜିନିଷ ରହିଛି ଲକ୍ଷଣ, ଏଇ ଯେଉଁ ନୂଆ ଷ୍ଟ୍ରେନ୍ର ଯଦି ଆମେ ଦେଖିବା, କରୋନା ଭାଇରସର ନୂଆ ଷ୍ଟ୍ରେନ୍ର ଲକ୍ଷଣ ସେଇ ପୂର୍ବ କରୋନା ଭାଇରସ ଭଳି ରହିବ ନା କିଛିଟା ପରିବର୍ତ୍ତନ ଏଥିରେ ଦେଖିବାକୁ ମିଳିବ?
ଦେଖନ୍ତୁ, ଯେଉଁ ଏଡଲ୍ଟ ଯେଉଁ କିଛି ପରିବର୍ତ୍ତନ ହେଇଛି ଛୁଆମାନଙ୍କର, ପାର୍ଟିକୁଲାରଲି କିଛି ଛୁଆଙ୍କ ଏଲର୍ଜି ହେଉଛି, କିଛି ଛୁଆଙ୍କ ଝାଡ଼ା ହେଉଛି, ବାନ୍ତି ହେଉଛି। ତେଣୁ ଯେଉଁଟା ଛୁଆମାନଙ୍କ ଗ୍ରୁପରେ କିଛି ଚେଞ୍ଜେସ୍ ଆସୁଛି, ଏଡଲ୍ଟ ଗ୍ରୁପରେ ଆମେ ପାଇଛୁ ଯେଉଁ ଯାହା ଥିଲା ଅଲମୋଷ୍ଟ ସେଇଆ ହିଁ ପାଉଛୁ ଏଡଲ୍ଟ ଗ୍ରୁପରେ।
ଆଜ୍ଞା, ଆଉ ଗୋଟେ ଜିନିଷ ରହିଛି, ଯେମିତି ଆମେ ପୂର୍ବରୁ କରୋନା ଭାଇରସ ମଧ୍ୟ ଦେଖିଥିଲେ ଯେ ଯଦିଓ ଗୋଟେ ମାନେ ଯେଉଁମାନେ ବୟସ ହୋଇଯାଇଛି ସେମାନଙ୍କ ପ୍ରତି ଗୋଟେ ବିପଦ ରହିଛି, କିନ୍ତୁ ଏଇ ଯେଉଁ ନୂଆ ଷ୍ଟ୍ରେନ୍ ଏହା ସେମିତି ୟା ପାଇଁ କିଛି ଗୋଟେ ବୟସ ସୀମା ରହିଛି ନା ଏହା ଦ୍ୱାରା ସବୁ ବର୍ଗ ପୀଡ଼ିତ ହୋଇପାରିବେ? ଖାସ କରି ଛୋଟ ପିଲାଙ୍କ ପାଇଁ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ କି?
ଦେଖନ୍ତୁ, ୟୁକେରେ ଯେଉଁ ଏ ନୂଆ ଷ୍ଟ୍ରେନ୍ଟା ମ୍ୟାକ୍ସିମମ୍ ଏଫେକ୍ଟ କଲା ୟଙ୍ଗର ଜେନେରେସନକୁ, ତେଣୁ ଆମେ ଭାବିଲୁ ୟଙ୍ଗର ଜେନେରେସନ ବୋଧେ ଇଣ୍ଡିଆରେ ହିଁ ବେଶୀ ଏଫେକ୍ଟ କରିବେ। କିନ୍ତୁ ତା ସହିତ ବି ରହୁଛି ଆମର ଯେଉଁ ଏଜେଡ୍ ଲୋକ, ଡିଜିଜ୍ ଲୋକ ଅଛନ୍ତି, ତେଣୁ ସେମାନେ ଅଲରେଡ଼ି ଯେକୌଣସି ରୋଗ ହେଲେ ତାଙ୍କୁ ଆକ୍ରାନ୍ତ କରୁଛି, ତେଣୁକରି ସେମାନେ ବେଶୀ ସେଫ୍ ରହିବେ। ୟଙ୍ଗର ଜେନେରେସନକୁ ଏଇ ନୂତନ ଭାଇରସଟା ବେଶୀ ଆଟାକ୍ କରୁଛି, ତେଣୁ ୟଙ୍ଗର ଜେନେରେସନକୁ ବାରମ୍ବାର କୁହାହେଉଛି ସେମାନେ ଗୋଟେ ସେଫ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଘରକୁ ନେଇକି ଭାଇରସ ଯିବେନି କି ଅନ୍ୟକୁ ଭାଇରସ ଡିଷ୍ଟ୍ରିବ୍ୟୁଟ୍ କରିବାକୁ ଦେବେ ନାହିଁ।
ଆଜ୍ଞା, ତ ସତର୍କ ରହିବାକୁ ପଡ଼ିବ, ଖାସ କରି ଯୁବପିଢ଼ିଙ୍କ ପାଇଁ ମଧ୍ୟ ଗୋଟେ ସତର୍କତା ରହୁଛି। କିନ୍ତୁ ଏସବୁ ଭିତରେ ଲୋକମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ? କାରଣ କୋଉଠି ନା କୋଉଠି ସମସ୍ତେ ପ୍ୟାନିକ୍ ହେଇଯାଇଛନ୍ତି, କାରଣ କରୋନା ଭାଇରସକୁ ନେଇକି ଯେମିତି ଆମେ ଲଗାତାର କହୁଛୁ ଯେ ଯେତେବେଳେ ଗୋଟେ ସବୁ କିଛି ଟ୍ରାକ୍କୁ ଫେରୁଛି, ଧୀରେ ଧୀରେ ସବୁଥିରେ ସୁଧାର ଆସୁଛି, ସେତେବେଳେ ପୁଣି ଯେତେବେଳେ ନୂଆ ଷ୍ଟ୍ରେନ୍ କଥା ଆସୁଛି, ସମସ୍ତେ ତ ଏତେ ଟେକ୍ନିକାଲି ଯିବେନି ନା, କୋଉଠି ନା କୋଉଠି ଯେ ଗୋଟେ ଭୟ ସମସ୍ତଙ୍କ ମନରେ ଆସୁଛି। ତ ଲୋକଙ୍କୁ ଆପଣ କ'ଣ କହିବେ ଏନେଇ?
ଆମେ ଯଦି ତିନିଟା ଜିନିଷ ମାନିବା, ବେସିକ୍ ମାସ୍କ ପିନ୍ଧିବା, ହ୍ୟାଣ୍ଡ ସାନିଟାଇଜ୍ କରିବା, କ୍ରାଉଡକୁ ଆଭଏଡ଼ କରିବା, ତିନିଟା ଜିନିଷ ଯଦି ଆମେ ଫଲୋ କରିବା ଆଜ୍ଞା, ଭାଇରସଠୁ ବହୁତ ଦୂରରେ ରହିବା। ଭାଇରସ ସ୍ପ୍ରେଡ୍ କରେ ଲୋକଠୁ ଲୋକକୁ। ଯଦି ଆମେ ଏଇଟା ମେଣ୍ଟେନ୍ କରିଦେବା, ଡିଷ୍ଟାନ୍ସ ମେଣ୍ଟେନିଂ, ମାସ୍କ, ତାହେଲେ ଦେଖିବା ରୋଗ କୌଣସି ପ୍ରକାର ଆମକୁ ଆକ୍ରାନ୍ତ କରିବ ନାହିଁ।
ଆଜ୍ଞା, ଆଉ ଗୋଟେ ଜିନିଷ ଡକ୍ଟର ସଲିମ, ଯେ ପୂର୍ବରୁ ଆମେ ଦେଖିଛେ ଯେତେବେଳେ କରୋନା ଭାଇରସ ଯେଉଁମାନଙ୍କୁ ହେଇଥିଲା, ଏମିତିକି ଆଇସିୟୁର ଆବଶ୍ୟକତା ଅଧିକ ରହୁଥିଲା, କିନ୍ତୁ ନୂଆ ଷ୍ଟ୍ରେନ୍ରେ କିଛି ସେଭଳି ଦେଖିବାକୁ ମିଳୁଛି ନା ନାଇଁ, ସାଧାରଣ ନର୍ମାଲ ଥଣ୍ଡା ଜ୍ୱର ଭଳିଆ ରହୁଛି, ଏତେ ମାନେ କହିପାରିବା ଏତେ ବିପଦ ପୂର୍ଣ୍ଣ ନୁହଁ ଏଇଟା?
ଦେଖନ୍ତୁ, ଯାହା ୟୁକେରେ ଷ୍ଟ୍ରେନ୍ଟା ଡିଟେକ୍ଟ ହେଲା, ସେଠି କେହି ପେସେଣ୍ଟ ଆଇସିୟୁ ଆଡମିଟ୍ ହେଲେ ନାହିଁ। ତାପରେ ଯେଉଁ ଆମ ଇଣ୍ଡିଆରେ ବି 6 ଜଣ ଡିଟେକ୍ଟ ହେଇଛନ୍ତି, ସେମାନେ ବି ସୁସ୍ଥ ଅଛନ୍ତି, କେହି ଆଇସିୟୁ ଆଡମିଟ୍ ହେଇନାହାନ୍ତି। ତେଣୁ ଯାହା ଟେଣ୍ଟାଟିଭ ହିଷ୍ଟ୍ରି ୱାଇଜ୍ ଜଣାପଡ଼ୁଛି, ଭାଇରସ ମଧ୍ୟ ଏତେ ରାପିଡଲି ସ୍ପ୍ରେଡ୍ କରୁଛି, କିନ୍ତୁ ଇନଫେକ୍ଟିଭିଟି ବହୁତ କମ୍ ଅଛି ଭାଇରସର।
ଆଜ୍ଞା, ଏଇଟା ତୀବ୍ର ଗତିରେ ସ୍ପ୍ରେଡ୍ କରୁଛି ଯେମିତି ଆପଣ କହୁଥିଲେ। ଗୋଟିଏ ଜିନିଷ ଆମେ ଜାଣିବାକୁ ଚାହିଁବୁ, ଏବେ ଶୀତ ଦିନ ଯେହେତୁ ଚାଲିଛି ଆଉ ନର୍ମାଲି ଆମେ ଦେଖୁଛୁ ହଠାତ୍ ଶୀତ ବଢ଼ିଯାଉଛି, ପୁଣି କିଛି ଦିନ ଟିକେ କମିଯାଉଛି, ପୁଣି ଜୋରରେ ଥଣ୍ଡା ପଡ଼ୁଛି, ତ ଗୋଟେ ଥଣ୍ଡା ଜ୍ୱର ଏସବୁ ଜିନିଷ ବର୍ତ୍ତମାନ ସମୟରେ ବି ଦେଖିବାକୁ ମିଳେ। ତ କ'ଣ ସତର୍କତା ଅବଲମ୍ବନ କରାଯିବା ଦରକାର ବର୍ତ୍ତମାନ ସମୟରେ? ଖାସ କରି ଆମେ କହିପାରିବା ଯେ ଏଇ ଯେଉଁ ଶୀତ ଯେହେତୁ ଚାଲିଛି, ଏଇଟା ବି ଗୋଟେ ଏହାକୁ ସ୍ପ୍ରେଡ୍ କରାଇବାରେ ମୁଖ୍ୟ ଭୂମିକା ନେଉଛି।
ଦେଖନ୍ତୁ, ଭାଇରସ ରୋଗର ପ୍ରକୃତି ହେଲା ଯେମିତି ଗରମ ହେବ ସେ ଭାଇରସ କମିଯିବ, ଯେମିତି ଥଣ୍ଡା ବଢ଼ିବ, ଯେକୌଣସି ଭାଇରସ୍ ରାପିଡ଼ଲି ଗ୍ରୋ କରନ୍ତି ଥଣ୍ଡା ଦିନରେ। ତେଣୁକରି ଥଣ୍ଡା ଦିନରେ ଯେହେତୁ ସର୍ଦ୍ଦି ଜ୍ୱର ବି ବହୁତ ହୁଏ, ତେଣୁକରି ମ୍ୟାକ୍ସିମମ୍ ଚାନ୍ସ ଅଛି କରୋନା ଭାଇରସ୍ ବେଶୀ ଆକ୍ଟିଭ୍ ହେଇଯିବ। କିନ୍ତୁ ମନେ ରଖନ୍ତୁ, କରୋନା ଭାଇରସରେ ଛିଙ୍କ ନାକରୁ ପାଣି ଯିବ ନାହିଁ। ତେଣୁ ଆମେ ଡିଫରେନ୍ସିଏଟ୍ କରୁ, ଯଦି ରୋଗୀ ଆସି ଛିଙ୍କ ନାକରୁ ପାଣି ଯାଉଛି, ତାହେଲେ ଆମେ ତାକୁ କମନ୍ କୋଲ୍ଡ ହିସାବରେ ଦେଉ। ଯଦି ଛିଙ୍କ ନାକରେ ପାଣି ନାହିଁ କିନ୍ତୁ ଅନ୍ୟ କଷ୍ଟ ଅଛି, ତାହେଲେ ଆମକୁ କରୋନା ସସ୍ପେକ୍ଟ କରୁ। ତେଣୁ ଲୋକ ଛିଙ୍କ କାଶ ହେଲେ ତ ୱରିଡ୍ ହେବେ ନାହିଁ। ଥଣ୍ଡା ଦିନରେ ବେଶୀ ସେମାନେ କେୟାରଫୁଲ୍ ରହିବେ, ଯେହେତୁ ଥଣ୍ଡା ଦିନରେ ଭାଇରସ୍ ଗ୍ରୋଥ୍ ରେଟ୍ଟା ବହୁତ ବଢ଼ିଯାଏ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ସଲିମ। ତେବେ ଆମେ ଯେଉଁଭଳି ଭାବରେ ଆଲୋଚନା କରିଥିଲେ, ସମୀର ସଲିମ ଆମ ସହିତ ରହିଥିଲେ ଏବଂ ବର୍ତ୍ତମାନ ସମୟରେ କରୋନାର ଯେଉଁ ନୂଆ ଷ୍ଟ୍ରେନ୍ ଆସିଛି, ତାକୁ ନେଇ ଅନେକ ଲୋକଙ୍କ ମଧ୍ୟରେ ବି ଭୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି।
Thank you.